ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା BEML, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ଗୋଟେ ଡିପାର୍ଟମେଣ୍ଟ। ଆଉ ୟାର ହେଡ଼୍ ଅଫିସ୍ ଅଛି ବାଙ୍ଗାଲୋରରେ ଅଛି, ଇଣ୍ଡିଆର ବାଙ୍ଗାଲୋରରେ ଅଛି। ଏଇଠି କିଛିଟା ଭେରିୟସ୍ ପୋଷ୍ଟ ବାହାରିଛି। ଇଏ ହେଉଛି ଆଡ଼ଭର୍ଟାଇଜିଂ ନମ୍ବର, ଇଏ ହେଉଛି ଡେଟେଡ଼ 1/11/2023 ଅନୁସାରେ ପୋଷ୍ଟ ବାହାରିଛି। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। BEML, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଅଣ୍ଡରଟେକିଂ, ବାଙ୍ଗାଲୋର ଏହାର ହେଡ଼୍ ଅଫିସ୍ ଅଛି। ତ ଇଏ ହେଉଛି ଗୋଟେ leading multi technology company, Ministry of Defence ଅଣ୍ଡରରେ ଆସୁଛି ଇଏ। ଆଉ ୱାର୍ଲଡ଼ କ୍ଲାସ୍ ପ୍ରଡ଼କ୍ଟ ଇଏ ବନାଉଛି, ଯାହାକି ଡିଫେନ୍ସ ପାଇଁ ଆମର mainly core sector, defence and aerospace, rail, metro, power, mining, construction, ଏଇସବୁ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି BEML provide କରୁଛି। ତ କ'ଣ କ'ଣ ପୋଷ୍ଟ ବାହାରିଛି, ସେ ବିଷୟରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, name of the post senior executive post ବାହାରିଛି। ଜବ୍ ଡିଟେଲ୍ସ ଦେଖନ୍ତୁ, ଭ୍ୟାକେନ୍ସି କେତୋଟି, କ୍ୱାଲିଫିକେସନ୍, ପୋଷ୍ଟ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ, ଏଜ୍ କେତେ ଦରକାର, ଅପର ଏଜ୍ ଲିମିଟ୍ କେତେ ଆଉ ଜବ୍ ଡେସ୍କ୍ରିପସନ୍ କ'ଣ କ'ଣ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅପରେସନ୍ ଏକ୍ସିଲେନ୍ସର ଅଛି, ଗୋଟିଏ ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, first class degree in engineering କରିଥିବା ଦରକାର କୌଣସି ଇନଷ୍ଟିଚ୍ୟୁଟ୍ରେ। ତାପରେ କିମ୍ବା ସେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଥିବେ କୌଣସି ଟେକ୍ନୋଲୋଜି ମ୍ୟାନେଜମେଣ୍ଟ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ଆଉ ତାଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯଦି ଦେଖିବା, କ୍ୟାଣ୍ଡିଡେଟ୍ 5 ବର୍ଷ କ୍ୟୁମୁଲେଟିଭ୍ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ, ମାନେ ପାସ୍ ଆଉଟ୍ ହେଲା ପରେ ସେ 5 ବର୍ଷ ତାଙ୍କର କାମ କରିଥିବା ଦରକାର। ଆଉ କିମ୍ବା 10 year service in field operation, ଯେମିତି project planning at senior level, ଏଇସବୁ ଅର୍ଗାନାଇଜେସନ୍ ତାଙ୍କର କାମର ଏକ୍ସପିରିଏନ୍ସ ଥିବା ଦରକାର। ମିନିମମ୍ 25ରୁ 54 ବର୍ଷ ଏଜ୍ ଭିତରେ ଯଦି ସେ ଥିବେ, ଦେନ୍ ଏଲିଜିବଲ୍ ହେଇପାରିବେ। ଜବ୍ ଡେସ୍କ୍ରିପସନ୍ ଯଦି କହିବା, ତାଙ୍କର ଏଇସବୁ କାମ ରହୁଛି କି ତାଙ୍କର develop annual, quarterly manufacturing schedule ସେ ବନେଇବେ, ଅପରେସନ୍ ପ୍ଲାନ୍ ବନେଇବେ, ଆଡ଼ମିନିଷ୍ଟ୍ରେସନ୍ ଆଧିର ଫାଇନାଲାଇଜ୍ ଅପରେସନ୍ ପ୍ଲାନ୍ ଯାହା ଅଛି ସେ ସବୁ ବନେଇବେ, overall resource optimization, allocation, quality objective, ensuring contractual operation, ଏଇ ଟୋଟାଲ୍ ଯିଏ ତାଙ୍କର ଏଇସବୁ କାମ ରହିବ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅପରେସନ୍ ଏକ୍ସିଲେନ୍ସର। ଆଉ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଇଏ ହେଉଛି Executive Director Strategy and Alliance Management ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ହେଉଛି first class degree in engineering କରିଥିବା ଦରକାର କିମ୍ବା କ୍ୟାଣ୍ଡିଡେଟ୍ ହୋଲ୍ଡିଂ MBA କିମ୍ବା PG diploma in management, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆଉ ତାଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର କିମ୍ବା post qualification experience during last 10 year ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। Strategy, joint venture, merger, acquisition, senior level management ଉପରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ମିନିମମ୍ 25ରୁ 54 ଭିତରେ ହେଲେ ସେ ଏଲିଜିବଲ୍ ହେଇପାରିବେ। ଆଉ ଇଏ ତାଙ୍କର ଜବ୍ ଡେସ୍କ୍ରିପସନ୍, କ'ଣ କାମ ରହିବ ଡିଟେଲ୍। ଦେନ୍ ଦେଖିବା ଇଞ୍ଜିନ୍ ପ୍ରୋଜେକ୍ଟ। ଇଞ୍ଜିନ୍ ପ୍ରୋଜେକ୍ଟ ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ନେମ୍ ହେଉଛି ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଇଞ୍ଜିନ୍ର, ଗୋଟିଏ ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ହେଉଛି first class degree in engineering in mechanical, automobile, industrial production discipline, କୌଣସି ଇନଷ୍ଟିଚ୍ୟୁଟ୍ ସେ କରିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯଦି କରିଥିବା ଦରକାର, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାଙ୍କର 5 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ତାଙ୍କର 10 ଇୟର୍ ଏକ୍ସପିରିଏନ୍ସ ଯଦି ବି ଥିବ various system of engine at senior ଲେଭେଲରେ ଯଦି ଥିବ, ସେ ବି ଏଲିଜିବଲ୍ ହେଇପାରିବେ। ଆଉ ତାଙ୍କର ଏକ୍ସପିରିଏନ୍ସ ଯାହା ଅଛି, exposure in engine testing, data analysis, application engineering, ଏଇସବୁ ଉପରେ ତାଙ୍କର ନଲେଜ୍ ଥିବା ଦରକାର। ମିନିମମ୍ ଏଜ୍ 25ରୁ 54 ଭିତରେ ଏଲିଜିବଲ୍ ହେଲେ ହେଇପାରିବେ। ଆଉ ଏସବୁ ତାଙ୍କର ୱାର୍କ ରୋଲ୍, ଜବ୍ ଡେସ୍କ୍ରିପସନ୍ ଅଛି। ଦେନ୍ ଦେଖନ୍ତୁ, Deputy General Manager R&D ଯଦି ଦେଖିବା, ଦୁଇଟି ପୋଷ୍ଟ ବାହାରିଛି। Qualification first class degree in engineering, mechanical, automobile, industrial production engineering, କୌଣସି ଇନଷ୍ଟିଚ୍ୟୁଟ୍ରୁ ସେ ପାସ୍ ଆଉଟ୍ ହେଇଥିବା ଦରକାର କିମ୍ବା PG ସେ କରିଥିବା ଦରକାର, higher qualification in IC engine କିମ୍ବା thermal engine, combustion engine, industrial production, ଏଇସବୁ ଉପରେ ତାଙ୍କ ନଲେଜ୍ ଥିବା ଦରକାର। ଆଉ ତାଙ୍କର ଏକ୍ସପିରିଏନ୍ସ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମିନିମମ୍ ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର design of engine for automobile, automotive, heavy earth moving application। ତାପରେ ତାଙ୍କର development of engine sub system, exposure 3D modelling, ଏଇସବୁ ଉପରେ ତାଙ୍କ ନଲେଜ୍ ଥିବା ଦରକାର। ଏଜ୍ ଯଦି ଦେଖିବା, ଦେଖନ୍ତୁ, ଏଜ୍ 16 ଟୁ 45 ଭିତରେ ତାଙ୍କର ଏଜ୍ ଥିଲେ ହେବ। ଏବଂ ତାଙ୍କର ଜବ୍ ଡେସ୍କ୍ରିପସନ୍ ଯଦି ଦେଖିବା, ଏଇସବୁ ତାଙ୍କର କାମ ଥିବା ଦରକାର। ଟୋଟାଲ୍ ଇନଫର୍ମେସନ୍ ପାଇଁ ଆପଣ PDFକୁ ଡାଉନଲୋଡ଼ କରନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖନ୍ତୁ, assistant manager R&D ଦେଖିବା, ଦୁଇଟି ପୋଷ୍ଟ ବାହାରିଛି। Candidate first class degree engineering, mechanical, automobile, industrial production engineering, ଏଇସବୁ ଉପରେ ସେ ପାସ୍ ଆଉଟ୍ ହେବା ଦରକାର କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ କିମ୍ବା ସେ PG ଯଦି କରିଥିବେ ତାଙ୍କର IC engine, thermal engineering, combustion engineering, industrial production, ଏଇସବୁ ଉପରେ ଯଦି ତାଙ୍କର କ୍ୱାଲିଫିକେସନ୍ ଥିବ, ସେ ଏଲିଜିବଲ୍ ହେଇପାରିବେ। ଆଉ ଦେଖିବା ଏକ୍ସପିରିଏନ୍ସ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ତାଙ୍କର experience in area of Design of automobile components, knowledge of IC engine, engine component design, engine material, engineering material, manufacturing process, ଏଇପରି ତାଙ୍କ ନଲେଜ୍ ଥିବା ଦରକାର। ତାଙ୍କର 3D modeling, simulation, 1D, 3D analysis software, ଏଇସବୁରେ ଯଦି ତାଙ୍କର ଏକ୍ସପିରିଏନ୍ସ ଥିବ, ସେ ଏଲିଜିବଲ୍ ହେଇପାରିବେ। ଏଜ୍ ହେଉଛି ଅପ୍ ଟୁ 30 ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଇସବୁ ତାଙ୍କ ଜବ୍ ଡେସ୍କ୍ରିପସନ୍ ଟୋଟାଲ୍। ତ ଦେଖନ୍ତୁ, ଗୁଡ଼ାଏ ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ମ୍ୟାନେଜର R&Dର ପୋଷ୍ଟ ବାହାରିଛି। ଇଏ ମଧ୍ୟ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ପୁଣି R&D post ବାହାରିଛି। ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର R&D, ଇଏ ହେଉଛି code wise assistant manager R&D, ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଡକ୍ସନ୍। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ମୁଁ କହିବି, ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟରେ ଜଷ୍ଟ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ଡେପୁଟି ମ୍ୟାନେଜର ପ୍ରଡକ୍ସନ୍, ତାପରେ ଦେଖନ୍ତୁ ଡେପୁଟି ମ୍ୟାନେଜର ମାର୍କେଟିଂ, ଆପଣଙ୍କର ଡେପୁଟି ମ୍ୟାନେଜର ପ୍ଲାନିଂ, ଏଇ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି। ଆପଣଙ୍କର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପ୍ଲାନିଂ, ଆପଣଙ୍କର assistant general manager quality engineering, ଆପଣଙ୍କର ସିନିୟର ମ୍ୟାନେଜର ପ୍ରଡକ୍ସନ୍ କଣ୍ଟ୍ରୋଲ, ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଡକ୍ସନ୍ କଣ୍ଟ୍ରୋଲ, ଆପଣଙ୍କର officer production planning, production control, officer production, ଆପଣଙ୍କର ଅଫିସର କ୍ୱାଲିଟି ମେକାନିକାଲ, ଆପଣଙ୍କର officer quality electrical, officer material management। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଟୋଟାଲ୍ ଇନଫର୍ମେସନ୍ ପାଇଁ ଆପଣ PDF download କରନ୍ତୁ, ତାପରେ ପଢ଼ନ୍ତୁ, ଯାହାଦ୍ୱାରା ସବୁ ଡାଉଟ୍ କ୍ଲିୟର୍ ହେବ ଏବଂ ଆପଣ ଆପ୍ଲାଇ କରିପାରିବେ ୱିଦାଉଟ୍ ଏନି ଡାଉଟ୍ରେ। ଦେଖନ୍ତୁ, ଇଏ ମ୍ୟାନେଜମେଣ୍ଟ ଟ୍ରେନିଂ ଏମ୍ଟିର ପୋଷ୍ଟ ଯାହା ବାହାରିଛି, ଜବ୍ କୋଡ଼୍ ୟାର ଅଛି 901, 902, 903, 904। ତ 901 MT mechanical, ଇଏ ହେଉଛି ଭ୍ୟାକେନ୍ସି 14ଟି ଭ୍ୟାକେନ୍ସି। କ୍ୱାଲିଫିକେସନ୍ BE BTech କରିଥିବା ଦରକାର mechanical candidate, at least 60% mark ଥିବା ଦରକାର। ଫ୍ରେସର ହେଲେ ସେ ଏଲିଜିବଲ୍ ହେଇପାରିବେ, ମାତ୍ର age up to upper age limit 27 ବର୍ଷ। ତାପରେ ରିଲାକ୍ସେସନ୍, ଯଦି ସେ ରିଜର୍ଭ କାଟାଗୋରୀ ଅଛନ୍ତି, ରିଲାକ୍ସେସନ୍ ମିଳିବ। 902 MT electrical ଯଦି ଦେଖିବା, ଚାରୋଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ କରିଥିବା ଦରକାର ଇଲେକ୍ଟ୍ରିକାଲ ଉପରେ, ଆଟଲିଷ୍ଟ 60% ମାର୍କରେ ସେ ପାସ୍ ଆଉଟ୍ ହେବା ଦରକାର। କିଛି ଏକ୍ସପିରିଏନ୍ସ ନାହିଁ, up to age limit 27। 903 MT metallurgy ଦେଖିବା, ଗୋଟେ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ କରିଥିବା ଦରକାର ମେଟାଲର୍ଜି ଉପରେ, 60%ରେ ପାସ୍ ଆଉଟ୍ ହେବା ଦରକାର। ଫ୍ରେସର ହେଲେ ଚଳିବ, ମାତ୍ର ଏଜ୍ ଲିମିଟ୍ 27 ମିନିମମ୍ ହେବା ଦରକାର। ଦେନ୍ ଦେଖନ୍ତୁ, 904 MT HR, ତ ଦୁଇଟି ଭ୍ୟାକେନ୍ସି ବାହାରିଛି। Candidate first class in PG degree କରିଥିବା ଦରକାର 2 ଇୟର୍ କୋର୍ସର, କିମ୍ବା PG degree, PG, post graduate diploma in personnel management, human resource management, MBA HR as major, post graduate diploma program management in HR, IR, MSW, MA, ଏଇସବୁ ଯଦି ତାଙ୍କର କ୍ୱାଲିଫିକେସନ୍ ଥିବ, ଡିଗ୍ରୀ ଇନ୍ ଲ ମଧ୍ୟ ଥିଲେ ତାଙ୍କୁ ଆଡ଼ଭାଣ୍ଟେଜେସ୍ ମିଳିବ। ଫ୍ରେସର ହେଲେ ଏଲିଜିବଲ୍ ହେଇପାରିବେ, ମାତ୍ର ତାଙ୍କ upper age limit up to 27। Category wise ଯଦି ଦେଖିବା ବ୍ରେକଅପ୍ ବା କାଟାଗୋରୀ ୱାଇଜ୍ କେତେ କ'ଣ ପୋଷ୍ଟ ଯଦି ବାହାରିଛି ଦେଖିବା। ଦେଖନ୍ତୁ, ଏଇସବୁ ଗ୍ରେଡ଼୍, ଏଇସବୁ ପୋଜିସନ୍, ଏଇସବୁ କାଟାଗୋରୀ ୱାଇଜ୍ ପୋଷ୍ଟ ବାହାରିଛି। ଗ୍ରେଡ଼୍ 1 ଆପଣଙ୍କର ଆସିଷ୍ଟାଣ୍ଟ ଅଫିସର ଯାହା ଅଛି, ଗ୍ରେଡ଼୍ 1 UR ଦୁଇଟି ଆଉ ଟୋଟାଲ୍ ଦୁଇଟି ବାହାରିଛି। ଗ୍ରେଡ଼୍ 2 ମ୍ୟାନେଜମେଣ୍ଟ ଟ୍ରେନିଂ ଆପଣ URରେ 10ଟି, SCରେ ତିନୋଟି, STରେ ଗୋଟିଏ, OBC ପାଞ୍ଚଟି, EWS ଦୁଇଟି, ଟୋଟାଲ୍ 21। ଗ୍ରେଡ଼୍ 3ର ଅଫିସର ପୋଷ୍ଟ ବାହାରିଛି ସାତଟି, UR ଗୋଟିଏ, SC ଦୁଇଟି, OBC ଗୋଟିଏ, EWS 11ଟି ଟୋଟାଲ୍ ପୋଷ୍ଟ ବାହାରିଛି। ଦେନ୍ ଦେଖନ୍ତୁ, ଗ୍ରେଡ଼୍ 3ରେ ଆସିଷ୍ଟାଣ୍ଟ ମ୍ୟାନେଜର 16ଟି, UR ପାଞ୍ଚଟି, SC ଦୁଇଟି, ST ନଅଟି, OBC ତିନୋଟି, EWS total 35ଟି। ଗ୍ରେଡ଼୍ 4ରେ ମ୍ୟାନେଜର ପୋଷ୍ଟ ବାହାରିଛି ପାଞ୍ଚଟି, UR ଗୋଟିଏ, SC ଗୋଟିଏ, ଟୋଟାଲ୍ ସାତଟି ପୋଷ୍ଟ ବାହାରିଛି। ଦେନ୍ ଦେଖନ୍ତୁ, ଗ୍ରେଡ଼୍ 5 ସିନିୟର ମ୍ୟାନେଜର ତିନୋଟି, UR ତିନୋଟି, ଟୋଟାଲ୍ ପୋଷ୍ଟ ବାହାରିଛି। ଗ୍ରେଡ଼୍ 6ରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପାଞ୍ଚଟି, UR ଗୋଟିଏ, SC ଦୁଇଟି, OBC total ଆଠଟି। ଦେନ୍ ଗ୍ରେଡ଼୍ 7ରେ ଡେପୁଟି ଜେନେରାଲ ମ୍ୟାନେଜର ପୋଷ୍ଟରେ ପାଞ୍ଚଟି, UR, SCରେ ଗୋଟିଏ, OBCରେ ଦୁଇଟି, ଟୋଟାଲ୍ ଆଠଟି। ଗ୍ରେଡ଼୍ 8 ଜେନେରାଲ ମ୍ୟାନେଜର ଗୋଟିଏ, UR total ଗୋଟିଏ ବାହାରିଛି। ଗ୍ରେଡ଼୍ 9ରେ ଚିଫ୍ ଜେନେରାଲ ମ୍ୟାନେଜର ଗୋଟିଏ, UR total ଦୁଇଟି ପୋଷ୍ଟ ବାହାରିଛି। ଗ୍ରେଡ଼୍ 10ରେ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ତିନୋଟି, UR total ତିନୋଟି ପୋଷ୍ଟ ବାହାରିଛି। ତ ଏଇସବୁ ଗ୍ରେଡ଼୍ ୱାଇଜ୍ ପୋଷ୍ଟ ବାହାରିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଦେଖନ୍ତୁ, ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ପ୍ରଥମେ ସ୍କ୍ରୁଟିନି ହେବ, ଡକୁମେଣ୍ଟ ସ୍କ୍ରୁଟିନି, ଦେନ୍ ତାଙ୍କର ରିଟିନ୍ ହେବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଦୁଇଟି ଷ୍ଟେଜ୍ରେ ତାଙ୍କର ସିଲେକ୍ସନ୍ ହେଉଛି। ଟ୍ରେନିଂ ପିରିୟଡ଼ ତାଙ୍କର ୱାନ୍ ଇୟର୍ ତାଙ୍କୁ ଟ୍ରେନିଂ ପିରିୟଡ଼ ଦିଆଯିବ। ଯେତେବେଳେ ସେ ସକ୍ସେସଫୁଲି କମ୍ପ୍ଲିସନ୍ ହେଉଛି ତାଙ୍କ ଟ୍ରେନିଂ, ଦେନ୍ ତାଙ୍କୁ ରେଗୁଲାର ବେସିସ୍ରେ ଗ୍ରେଡ଼୍ ହିସାବରେ ତାଙ୍କୁ ତାଙ୍କର ରେଗୁଲାର ପେମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ତାଙ୍କ ରେମୁନେରେସନ୍ ବା ସାଲେରୀ ଯଦି ଦେଖିବା, ତାଙ୍କର କ୍ୟାଣ୍ଡିଡେଟ୍ମାନଙ୍କ ବେସିକ୍ ସାଲେରୀ ପେ 40,000 ରହୁଛି ପର୍ ମନ୍ଥ, ଯାହାକି 40ରୁ 140 ପର୍ଯ୍ୟନ୍ତ ରହୁଛି। ତାଙ୍କର ଟ୍ରେନିଂ ପିରିୟଡ଼ ସମୟରେ ମଧ୍ୟ ସାଲେରୀ ରହୁଛି। ଆଉ ତାଙ୍କର ଏକ୍ସଟ୍ରା ବେନିଫିଟ୍ ଯେମିତି ତାଙ୍କର ଡିଅରନେସ୍ ଆଲାଉନ୍ସ, ତାଙ୍କର କମ୍ପାନୀ ରୁଲ୍ ଅନୁସାରେ ଯାହା କିଛି ପର୍କସ୍, ଯାହା କିଛି ଏକ୍ସଟ୍ରା ବେନିଫିଟ୍ ସବୁ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ତା ବ୍ୟତୀତ ଗୋଟେ ସର୍ଭିସ୍ ବଣ୍ଡ ତାଙ୍କର ଏଗ୍ରିମେଣ୍ଟ ହେଉଛି। କ୍ୟାଣ୍ଡିଡେଟ୍ 4 ବର୍ଷର ଟ୍ରେନିଂ ସମୟରେ ତାଙ୍କର କିଛିଟା ସର୍ଭିସ୍ ବଣ୍ଡ ବାବଦକୁ ତାଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବ। 2 ଲକ୍ଷ ଆମାଉଣ୍ଟ 4,000 ପର୍ ମନ୍ଥ ତାଙ୍କୁ ଡେବିଟ୍ ହେବ ଫର୍ the 47 month ପର୍ଯ୍ୟନ୍ତ। ଆଉ ସେଇ ଆମାଉଣ୍ଟ ଆପଣ ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଉଛି, ସେଇ ଆମାଉଣ୍ଟ ଆପଣଙ୍କୁ ମଧ୍ୟ ରିଫଣ୍ଡ ମଧ୍ୟ କରିଦିଆଯିବ, ୱିଥ୍ ଇଣ୍ଟରେଷ୍ଟ ସହ ତାଙ୍କୁ ମଧ୍ୟ ଆପଣଙ୍କୁ ରିଫଣ୍ଡ କରାଯିବ। ତ ଇଏ କିଛି ଏଗ୍ରିମେଣ୍ଟ ବାବଦକୁ ଆପଣଙ୍କର ପେମେଣ୍ଟ, ଯାହା କିଛି ପଇସା ବଣ୍ଡ ବାବଦକୁ ଆପଣଙ୍କର ଡେବିଟ୍ ହେବ ଏବଂ ତାହା ଟ୍ରେନିଂ ପରେ ମଧ୍ୟ ଆପଣଙ୍କୁ ୱିଥ୍ ଇଣ୍ଟରେଷ୍ଟ ସହିତ ମଧ୍ୟ ରିଟର୍ଣ୍ଣ କରାଯିବ। ଆଉ ପୋଜିସନ୍ ୱାଇଜ୍ ଯଦି ଦେଖିବା ସାଲେରୀ, ଦେଖନ୍ତୁ, grade 1 assistant officer 30,000ରୁ 1,20,000 salary. Grade 2 ଯଦି ଦେଖିବା, ମ୍ୟାନେଜମେଣ୍ଟ ଟ୍ରେନିଂ ଅଫିସର 40ରୁ 1,40,000। ଗ୍ରେଡ୍ 3 ଆସିଷ୍ଟାଣ୍ଟ ମ୍ୟାନେଜର 50ରୁ 1,60,000 ତାଙ୍କ ସାଲେରୀ ରହୁଛି। ଗ୍ରେଡ୍ 4 ମ୍ୟାନେଜରର 60 to 180। Grade 5 senior manager 70ରୁ 2 ଲକ୍ଷ। Grade 6 assistant general manager 80ରୁ 2 20। Grade 7 deputy general manager 90ରୁ 2 ଲକ୍ଷ 40। ଗ୍ରେଡ୍ 8 ଜେନେରାଲ ମ୍ୟାନେଜର ଲକ୍ଷେରୁ 2 ଲକ୍ଷ 60। Grade 9 chief general manager 1,20,000ରୁ 2 ଲକ୍ଷ 80 ଏବଂ ଗ୍ରେଡ୍ 10 ଏକ୍ଜିକ୍ୟୁଟିଭ୍ ଡିରେକ୍ଟର 1,50,000ରୁ 3 ଲକ୍ଷ ପର୍ଯ୍ୟନ୍ତ ତାଙ୍କ ସାଲେରୀ ମଧ୍ୟ ରହୁଛି। ତା ସହିତ ଯାହା ଯାହା ମୁଁ ଯେମିତି କହିଲି, ତାଙ୍କର ଡିଅରନେସ୍ ଆଲାଉନ୍ସ, ତାଙ୍କର ପର୍କ୍ୟୁସାଇଟ୍ସ ଆଲାଉନ୍ସ, ତାଙ୍କର ବେସିକ୍ ପେ ଯାହା ସବୁ ଅଛି, ତାଙ୍କର accommodation, house rent allowance, provident fund, gratuity, ଯାହା ସବୁ ଏକ୍ସଟ୍ରା ବେନିଫିଟ୍, ଏକ୍ସଟ୍ରା ପର୍କସ୍ ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ସବୁ ରୁଲ୍ ରେଗୁଲେସନ୍ ଅନୁସାରେ ସବୁ ତାଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଜେନେରାଲ କଣ୍ଡିସନ୍ ବିଷୟରେ ଯଦି କ୍ୟାଣ୍ଡିଡେଟ୍ ଜାଣିବାର ଅଛି, ତ ଦେଖନ୍ତୁ, ମିନିମମ୍ କ୍ୟାଣ୍ଡିଡେଟ୍ ନ୍ୟାସନାଲିଟି ଇଣ୍ଡିଆନ୍ ହେବା ଦରକାର। ତାଙ୍କର ଏଜ୍, ଏକ୍ସପିରିଏନ୍ସ ଯାହା ବି କିଛି, ତାଙ୍କୁ ନଭେମ୍ବର 20, 2023 ସୁଦ୍ଧା ତାକୁ କନସିଡ଼ର କରାଯିବ। କ୍ୟାଣ୍ଡିଡେଟ୍ ଯଦି SC, ST ଅଛନ୍ତି, ଦେନ୍ 5 ବର୍ଷ, OBCରେ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଲେ ତାଙ୍କୁ 10 ବର୍ଷ। ତ ତାଙ୍କୁ ଏଜ୍ ଉପରେ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଆଉ ଅପର ଏଜ୍ ଲିମିଟ୍ ମେନ୍ 57 ବର୍ଷରୁ ଉପରକୁ ଯିବ ନାହିଁ। ବିଲୋ 57 ପର୍ଯ୍ୟନ୍ତ ଏଜ୍ ହେଲେ ସେ ଏଲିଜିବୁଲ୍ ହେଇପାରିବେ। ପରସେଣ୍ଟେଜ୍ ଅଫ୍ ଆକାଡେମିକ୍ କ୍ୟାରିୟର ଉପରେ ଦେଖିବା ଯଦି, ନର୍ମାଲ୍ ସମସ୍ତଙ୍କ ପାଇଁ 60%, ମାତ୍ର ଯେଉଁମାନେ ରିଜର୍ଭ କାଟାଗୋରୀ ତାଙ୍କ ପାଇଁ 5% ଲେସ୍ ରିଲାକ୍ସେସନ୍ ଦିଆଯାଉଛି। ତ ଅପ୍ ଟୁ ସେ 55% ହେଲେ ମଧ୍ୟ ସେ ଏଲିଜିବୁଲ୍ ହେଇପାରିବେ। SC, ST certificate ଯଦି ଅଛି, ଆପଣଙ୍କୁ ସାର୍ଟିଫିକେଟ୍ ଦେବାର ଅଛି। ଆପଣଙ୍କର OBC certificate ଯଦି ନନ୍ କ୍ରିମିଲେୟାର, ତାକୁ ମଧ୍ୟ ଆପଣଙ୍କୁ ଦେବାର ଅଛି। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ତାକୁ ମଧ୍ୟ ଆପଣ ସବମିଟ୍ କରିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ତ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ, ସେମି ଗଭର୍ଣ୍ଣମେଣ୍ଟ କୌଣସି ଡିପାର୍ଟମେଣ୍ଟ କାମ କରୁଛନ୍ତି, ଦେନ୍ ଆପଣଙ୍କୁ ନୋ ଅବଜେକ୍ସନ୍, NOC ମଧ୍ୟ ସାର୍ଟିଫିକେଟ୍ ଦେବାର ଅଛି। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଜେନେରାଲ, EWS, OBC candidate ଯେଉଁମାନେ 500 ଟଙ୍କା ତାକୁ ପେମେଣ୍ଟ କରିବାର ଅଛି, ଯେଉଁଠିକି SC, ST, physical handicap ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେ। Debit card, credit card, net banking ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ, ଯାହାକି ନନ୍ ରିଫଣ୍ଡେବୁଲ୍ ଅଛି। ଆଉ how to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ୟାକୁ ଅନଲାଇନ୍ ଆପ୍ଲାଏ ହିଁ କରିପାରିବେ। ୟା ବ୍ୟତୀତ କୌଣସି ଅଦର ମେଥଡ଼ ନାହିଁ। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ BEMLINDIA BEMLindia.inରେ ଆପଣ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 20ରୁ ଷ୍ଟାର୍ଟ ହେଇସାରିଲାଣି। ୟାର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 25 ହେଉଛି ୟାର ଲାଷ୍ଟ ଡେଟ୍। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଏଇ ୱେବସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, 10th standard card, 10th standard marksheet, ତାର କ୍ୱାଲିଫିକେସନ୍ କାର୍ଡ଼, ଆପଣଙ୍କର degree, CA, CMS certificate ଯଦି ଅଛି, ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଯଦି ଅଛି, ପୋଷ୍ଟ ଗ୍ରାଜୁଏଟ୍ ମାର୍କସିଟ୍ ଯାହା କିଛି, ଆପଣଙ୍କର identity card, SC, ST certificate, resume, experience detail, ଅର୍ଗାନାଇଜେସନ୍ର ଯାହା କିଛି ଅଛି ତାକୁ ଡିଟେଲ୍ ଆପଣ ଭରି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯଦି ଇନକେସ୍ କିଛି ଆପଣଙ୍କର ଡାଉଟ୍ ରହୁଛି, କ୍ୱାରି ରହୁଛି, ଆପଣ ୟାର ମେଲ୍ ଆଇଡ଼ିରେ ମଧ୍ୟ ନିଜର ଡାଉଟ୍ କ୍ୱାରି ସର୍ଟ ଆଉଟ୍ କରିପାରିବେ। ଆଉ ଫଟୋଗ୍ରାଫ ଯଦି ବିଷୟରେ ଯଦି ଦେଖିବା, ଫଟୋଗ୍ରାଫ, ସିଗ୍ନେଚର ଦେଖନ୍ତୁ, ଫଟୋଗ୍ରାଫ ଆପଣ 100 KB, signature 50 KB, certificate, caste certificate 100 KB, physical handicap 10th certificate, ଏସବୁ କେବି, ଏତିକି କେବିରେ ଆପଣଙ୍କୁ ଅପଲୋଡ଼ କରିବାର ଅଛି। 10th 12th certificate, ଆପଣଙ୍କର degree, CS, CA, CMS certificate, all mark certificate, post graduate diploma certificate, PG certificate, identity card ଯାହା କିଛି ଅଛି। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଏଇସବୁ ଏତିକି କେବିରେ ଆପଣଙ୍କୁ କନଭର୍ଟ କରି ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିସାରିଲା ପରେ ଅନଲାଇନ୍ ଆପ୍ଲିକେସନ୍ ଯାହାର ପ୍ରିଣ୍ଟ ଆଉଟ୍ କପି ଆଉ ତା ସହିତ ଯାହା ସପୋର୍ଟିଂ ଡକୁମେଣ୍ଟ, ତାକୁ ଆପଣଙ୍କୁ ପୋଷ୍ଟାଲରେ ସେଣ୍ଡ କରିବାର ଅଛି। ଆଉ ଏନଭେଲପ୍ ଉପରେ ଆପଣଙ୍କୁ କ୍ୟାପିଟାଲ ଲେଟରରେ ସୁପରସ୍କ୍ରାଇବ୍ ପୋଜିସନ୍ ଆପ୍ଲାଏଡ଼, କେଉଁ ପୋଷ୍ଟ ପାଇଁ, applied for the post of, କେଉଁ ପୋଷ୍ଟ ଅଛି, ତାକୁ କ୍ୟାପିଟାଲ ଲେଟରରେ ପୁରା ଲେଖିକି ଆପଣଙ୍କୁ 25 ନଭେମ୍ବର ସୁଦ୍ଧା ଆପଣଙ୍କୁ ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି: Manager, HR Recruitment Cell, BEML Soudha, number 23/1, fourth main, SR Nagar, Bangalore 560027। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ଆପଣ ଅନଲାଇନ୍ ଆପ୍ଲାଏ କରିବାର ଅଛି, ତାର ପ୍ରିଣ୍ଟ ଆଉଟ୍କୁ ଆପଣଙ୍କୁ ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି, ଯାହା ମୁଁ ଡିଟେଲ୍ ଦେଇଦେଉଛି। ଆଉ ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ବିଇଏମ୍ଏଲ୍ର କିଛି ପୋଷ୍ଟ ବାହାରିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ଗୁଡ଼ାଏ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଡିସ୍କସନ୍ କଲେ। ଇନକେସ୍ କିଛି ବି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଇ ଚ୍ୟାନେଲ୍ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ଏଇ ଚ୍ୟାନେଲ୍ରେ ମୁଁ ଆଣୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କଲି, ପିଡିଏଫ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ଆପଣଙ୍କର ରଙ୍ଗ ହେବ ନାହିଁ ଏବଂ ଆପଣଙ୍କ ଆପ୍ଲିକେସନକୁ ସକ୍ସେସଫୁଲି ଆକ୍ସେପ୍ଟ କରାଯିବ। ଆଶା କରୁଛି ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଦେଖା ହେବ ପ୍ରତିଦିନ ଭଳି ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଯାଏ ଭିଡ଼ିଓ ଯଦି ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।